ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ଉଦୟ। ପ୍ରେମ ମଣିଷ ଜୀବନର ଏକ ନିଆରା ଅନୁଭବ। ଏହି ସମ୍ପର୍କ ବେଳେବେଳେ ଅସଜଡ଼ା ଜୀବନକୁ ସଜାଡ଼ି ଦିଏ ତ ଆଉ ବେଳେବେଳେ ସଜଡ଼ା ହୋଇଥିବା ଜୀବନକୁ ମଧ୍ୟ ବିଗାଡ଼ି ଦିଏ। ଏମିତି ପ୍ରେମର ବାଟରେ ଚାଲୁ ଚାଲୁ ହଠାତ୍ ମଣିଷ ଏମିତି ଧୋକା ଖାଏ ଯେ ପରିସ୍ଥିତିକୁ ସମ୍ଭାଳିବା ତା ପାଇଁ କଷ୍ଟକର ହୋଇପଡ଼େ। ଘଟଣାଚକ୍ରରେ ଏକ ଭୟାନକ ପରିସ୍ଥିତିକୁ ସାମ୍ନା କରେ ସେ, ଆଉ ଜୀବନ ତା ପାଇଁ ଅସହ୍ୟ ହୋଇପଡ଼ିବା ସହ ବାଟବଣା କରିଦିଏ ତାକୁ। ଏଭଳି ସ୍ଥିତିରେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହୁଏ ସେ। ତେବେ ଏମିତି ଏକ ସମସ୍ୟାକୁ ନେଇ ଆଜି ଆମର ଜିରୋ ଏଫଆଇଆରର କାହାଣୀ।
ମଣିଷର ଭାବପ୍ରବଣତା ବେଳେବେଳେ ତାକୁ ଭିନ୍ନ ଏକ ବାଟରେ ନେଇଯାଏ ଆଉ ସୃଷ୍ଟି କରେ ଅଡ଼ୁଆ ପରିସ୍ଥିତି। ଏଭଳି ଏକ ପରିସ୍ଥିତିରେ ଫସିଯାଇଥିଲେ ଏହି ମହିଳା ଜଣକ। ଭୁବନେଶ୍ୱର ଖାରବେଲନଗର ଅଞ୍ଚଳର ବାସିନ୍ଦା ଏହି ମହିଳା ଜଣକ ଜୀବନର ଦୋଛକିରେ ପଡ଼ି ଖୋଜୁଥିଲେ ସେଥିରୁ ବାହାରିବାର ବାଟ। ଘଟଣାଚକ୍ରରେ କୌଣସି ଏକ କେସ୍ରେ ହାଇକୋର୍ଟକୁ ଯିବା ଆସିବା କରୁଥିବା ବେଳେ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ଏହି ପରିଚୟ ଭିତରେ ସେମାନଙ୍କ ସମ୍ପର୍କ କ୍ରମଶଃ ଦୃଢ଼ ହେବାରେ ଲାଗିଲା। ପରବର୍ତ୍ତୀ ସମୟରେ ବିବାହ କରିଥିଲେ ସେମାନେ। ସମୟଚକ୍ରରେ ମହିଳାଙ୍କ ଜୀବନରେ ଘୋଟିଗଲା ଅନ୍ଧକାର। ପ୍ରତାରଣାର ଶିକାର ହେଲେ ସେ। ଏହାକୁ ନେଇ ସେ ଥାନାର ଦ୍ୱାରସ୍ଥ ହେଲେ। ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ କିଛି ସୁଫଳ ମିଳିଲାନି ତାଙ୍କୁ। ମାମଲା ଏବେ କୋର୍ଟରେ। ଏଭଳି ସ୍ଥିତିରେ ଟେନସନରେ ମହିଳା ଜଣକ। ତଥାପି ହାରି ନଯାଇ ସେ ନ୍ୟାୟ ପାଇବା ପାଇଁ ଜାରି ରଖିଛନ୍ତି ପ୍ରୟାସ।
ପ୍ରେମ କରିକିରି ବାହା ହେବା ମନ୍ଦ କଥା ନୁହେଁ, ଭଲ କଥା। କିନ୍ତୁ ସେଥିରେ ଠକାମି ରୁହେ, ଚିଟିଂ ରୁହେ। ବାହା ହେବାର ପ୍ରତିଶ୍ରୁତି ଦେଇ ବା ମନ୍ଦିର ଫନ୍ଦିର ମାନେ ସିନ୍ଦୁରଟେ ଲଗେଇ ଦେଇ ତାପରେ ପରେ ତାକୁ ମନା କଲେ, ମୁଁ ଜାଣେ ନାହିଁ କହିଲେ ଧର୍ଷଣ ମାମଲା ହେଇଯିବ, ତା ବହୁତ ସାଂଘାତିକ ଦଣ୍ଡ ମିଳିବ, ଆଜୀବନ କାରାବାସ ହେଇପାରେ। ଆଉ ଝିଅମାନେ ମଧ୍ୟ ସାବଧାନ ରହିବା ଉଚିତ। ଆଜି ଆମ ପାଖରେ ଗୋଟିଏ କେସ୍ ଅଛି, ସେଥିରେ ଆମେ ଦେଖିବା ଲୋକମାନେ, ଝିଅ ପିଲାମାନେ ବିଶେଷ କରି ବାହାଘରରେ କିପରି ଠକି ହେଇକରି ତାର ଶିକାର ହେଉଛନ୍ତି, ସେଥିରେ ସେମାନଙ୍କୁ କ'ଣ ସାହାଯ୍ୟ କରାଯାଇପାରିବ, ସେମାନେ ଆଇନର କ'ଣ ସାହାଯ୍ୟ ପାଇବେ, ସେମାନେ କେମିତି ଠକରୁ ମୁକ୍ତି ପାଇବେ ଏବଂ ତାଙ୍କ ବାହାଘରଟା କେମିତି ସିଦ୍ଧ ହେଇକି ରହିବ, ଏସବୁ ବିଷୟରେ ଆମେ ଆଲୋଚନା କରିବା।
ମୁଁ 2015 ମସିହାରେ ଗୋଟେ କାମରେ ହାଇକୋର୍ଟକୁ ଯାଇଥିଲି। ସେଠି ଜଣେ ଲୋକ ସାଙ୍ଗରେ ମୋର ଦେଖା ହେଲା। ସେ ସେଠି ଚାକିରି କରିଛି ବୋଲି କହିଲା। ଧୀରେ ଧୀରେ ଆମର ଭଲ ପାଇବା ବଢ଼ିଲା। ସେ ମୋତେ ଜୋର ଜବରଦସ୍ତି ନେଇ ମନ୍ଦିରରେ ବିବାହ କଲା। ସେ ବିବାହରେ କିନ୍ତୁ ଆମ ଘର ଲୋକ ରାଜି ନଥିଲେ। ତାପରେ ଆମେ ଯାଇ ଘର ଭଡ଼ା ନେଇ କଟକରେ ରହିଲୁ। କିଛି ଦିନ ରହିଲା ପରେ ସେ ଘର ଭଡ଼ା ଦେଲେ ନାହିଁ କି ଖାଇବାକୁ ଦେଲେ ନାହିଁ। ସେଠୁ ମୋର ସନ୍ଦେହ ହେଲା। ସନ୍ଦେହ ହେଲା ପରେ ମୁଁ ତାଙ୍କୁ କୋର୍ଟ ମ୍ୟାରେଜ୍ କଥା କହିଲି। ସେ ଶୁଣିଲେ ନାହିଁ। ସେ ମୋତେ କୁହନ୍ତି, ମୁଁ ତୋତେ ଏନ୍ଜୟ ପାଇଁ ବାହା ହେଇଛି, ମୁଁ ଘର ସଂସାର କରିବା ପାଇଁ ବାହା ହେଇନାହିଁ, ତୁ ତୋର ଅନ୍ୟ ରାସ୍ତା ଦେଖେ କହି ମୋତେ ସେଠୁ ଛାଡ଼ିକି ଚାଲି ଆସିଲେ। କୁଆଡ଼େ ଗଲେ ମୁଁ ତାଙ୍କୁ ବହୁତ ଖୋଜିଲି, ପାଇଲି ନାହିଁ। ସେଠୁ ଘର ଓନର୍ ମୋତେ କହିଲେ, ତୁ ଆଉ ଏଠିକି ଆସିବୁ ନାହିଁ। ସେଠୁ ମୋତେ କିଛି ରାସ୍ତା ଦେଖାଗଲା ନାହିଁ। ସେଠୁ ମୁଁ ଘରକୁ ଚାଲି ଆସିଲି।
ଝିଅ, ଏ ଝିଅ, ଯାହା ତ ହବାର ଥିଲା ହେଇଗଲାଣି, ଆଉ ସେ କଥା ଭାବି ଲାଭ କ'ଣ?
ଭାବୁଥିଲି ମୋର ଭୁଲ ରହିଲା କୋଉଠି? ଜଣକୁ ବିଶ୍ୱାସ କରିବାଟା କଣ ମୋର ଭୁଲ?
ବିଶ୍ୱାସ କରିବା ଭୁଲ ନୁହେଁ ରେ ଝିଅ, ସରଳ ବିଶ୍ୱାସରେ ଭାସିଯିବାଟା ହେଉଛି ଭୁଲ, ଯୋଉଟା ତୋ କ୍ଷେତ୍ରରେ ହେଇସାରିଛି।
ତୁ ଠିକ କହିଛୁ ବୋଉ। ହଠାତ୍ ସବୁ କଥା ବିଶ୍ୱାସ କରିବା ମୋ ପାଇଁ ଆଜି କାଳ ହେଇଯାଇଛି। ଏବେ ଲେଡି ଗୁଣ କଉଡ଼ିକି ବୋଇଗଲା ପରେ ମୁଣ୍ଡରେ ଚିନ୍ତା ପଶୁଛି।
ସେତେବେଳେ ଯେତେ ମନା କଲେ ବି ତୁ କ'ଣ ଆମ କଥା ଶୁଣିଲୁ? ତୋ ହିସାବରେ ତୁ ଚାଲିଲୁ।
ମା କଥା ତ ଶୁଣିଲୁନି ଶୁଣିଲୁନି, ସେତେବେଳେ ତତେ ଏତେ ବୁଝେଇଲା ପରେ ବି ମୋ କଥା ଉପରେ ଟିକେ ବି ଗୁରୁତ୍ୱ ଦେଲୁନି। ସେତେବେଳେ ଭଲ କଥା ତ ତତେ ବିଷ ପରି ଲାଗୁଥିଲା, ଏବେ ଭାବିଲେ କ'ଣ ହବ?
ତମେ ଠିକ କହିଛ ବାପା, ଭାବିଲେ ଆଉ କିଛି ଲାଭ ହବନି, ବରଂ କାମର କରି ଦେଖେଇବାକୁ ହବ।
କ'ଣ କରିବୁ? ଥାନାକୁ ଯିବୁ? କେସ୍ କରିବୁ?
ସେ ତ ପର କଥା, ମୁଁ ପ୍ରଥମେ ତାଙ୍କ ଗାଁକୁ ଯିବି। ତାଙ୍କ ବାପା ମାଆଙ୍କୁ ଦେଖା କରିସାରିଲା ପରେ ନିଶ୍ଚୟ କିଛି ନା କିଛି ସମାଧାନ ବାଟ ବାହାରିବ।
ହଉ ଦେଖ, ଭଲରେ ଭଲରେ ଯେମିତି ତୋ ଅସୁବିଧା ଦୂର ହେଇଯାଏ।
ଠାକୁରେ ତୋତେ ସାହା ହୁଅନ୍ତୁ ରେ ମା, ତୋର ସବୁ କାମ ଭଲରେ ଭଲରେ ହେଇଯାଉ।
ତମ ଦି ଜଣଙ୍କର ଆଶୀର୍ବାଦ ରହିଲେ ମୋର ସବୁ କାମ ନିଶ୍ଚୟ ଭଲରେ ଭଲରେ ହେଇଯିବ, ସେ ବିଶ୍ୱାସ ଅଛି ମା।
ବେଳେବେଳେ ଜୀବନ ଜୀଇଁବାର ଧାରା ଭିତରେ ଆସେ କେତେ ଉତ୍ଥାନ ଆଉ ପତନ। ତେବେ ସେ ସବୁକୁ ସାମ୍ନା କରି ମଣିଷକୁ ଆଗକୁ ଚାଲିବାକୁ ହୁଏ ଏବଂ ଧୈର୍ଯ୍ୟ ଧରି ଭଲ ସମୟକୁ ଅପେକ୍ଷା କରିବାକୁ ପଡ଼େ। ଏଭଳି ଏକ ପରିସ୍ଥିତି ସହ ତାଳ ଦେଇ ଆଗକୁ ଚାଲିଥିଲେ ମହିଳା ଜଣକ।
ମୋ ଝିଅ ଆସିଲାଣି, କ'ଣ ହେଲା କେଜାଣି? ହ୍ୟାଲୋ, କିଛି ଖବର ପାଇଲୁ? ହ୍ୟାଲୋ, କ'ଣ କିଛି କହିଲେ ସେମାନେ? କିଛି ଖୋଲା କଥା ଶୁଣିଲୁ ନା ନାହିଁ? ମୁଁ ପରା ତୋତେ କ'ଣ ପଚାରୁଛି, କିଛି କହୁନୁ କାହିଁକି?
ବୋଉ, ମୁଁ ଠକିଗଲି, ମୁଁ ଠକିଗଲି।
କ'ଣ କହୁଛୁ ତୁ?
ବୋଉ, ସେ ପିଲା ସହିତ ମୋର ଦେଖା ହେଲାନି। ତାଙ୍କ ଘରକୁ ଯାଇଥିଲି, ତାଙ୍କ ବାପା ମାଙ୍କୁ ସବୁ କଥା କହିଲି, ନେଉରା ବି ହେଲି, ହେଲେ କିଛି ଲାଭ ହେଲାନି।
ତାମାନେ ସେ ତାଙ୍କ ଘରର ବୋହୂ ଭାବରେ ତୋତେ ଗ୍ରହଣ କଲେନି?
ବୋଉ, ସେମାନେ ମତେ ଦୁନିଆ କଥା କହିଲେ, କହିଲେ ବାହାଘର କଥା ଆମେ କିଛି ଜାଣିନୁ, ସେ ତ ଗାଁକୁ ଆସୁନି, ଆମେ କଣ କରିବୁ? ଜାଣିଛ ବୋଉ, ସେମାନେ ମତେ ଧମକ ଦେଲେ, କହିଲେ କଣ ଜାଣିଛ, ତାଙ୍କ ଗାଁକୁ ଗଲେ ସେ ପୋଲିସକୁ କହି ଆରେଷ୍ଟ କରିନେବେ। ଆଉ ଏ କଥା ଶୁଣି ମୋ ମୁଣ୍ଡ ଘୋରେଇ ଦେଲା, ଆଉ ପାଦ ତଳୁ ମାଟି ଖସିଗଲା, ସିଧା ମୁଁ ଏକ ମୁହାଁ ହେଇ ଚାଲି ଆସିଲି।
ନାଇଁ, ଆମେ ଏବେ କ'ଣ କରିବୁ? ମୋ ମୁଣ୍ଡରେ ତ କିଛି ବୁଦ୍ଧି ବାଟ ପଶୁନି।
ମୁଁ ତା ନାଁରେ ଥାନାରେ କମ୍ପ୍ଲେନ ଦେବି, ସେ ମତେ ଧୋକା ଦେଇଛି, ମୁଁ ତାକୁ ଜମା ବି ଛାଡ଼ିବିନି।
ହ୍ୟାଲୋ, ପୋଲିସ କ'ଣ ଆମ କଥା ଶୁଣିବ?
କାହିଁକି ଶୁଣିବନି ବୋଉ, ମୁଁ ତୁରନ୍ତ ଯାଇ ଥାନାରେ ତା ନାଁରେ ଏଫଆଇଆର ଦେବି। ସେ କେତେ ବାଟ ଯିବ ଦେଖିବା ବୋଉ।
ହଁ ମା, ଆମେ ଥାନାକୁ ଯିବା, କୋର୍ଟ ଯାଇ ଆମେ କେସ୍ କରିବା। ଆରେ ୟା ଛଡ଼ା ଆମର ଅନ୍ୟ କୌଣସି ଉପାୟ ନାହିଁ। ତୁରନ୍ତ ଥାନାକୁ ଯାଇ ଆମକୁ ଏଫଆଇଆର ଦେବାକୁ ପଡ଼ିବ।
ହଁ ବାପା, ଆମେ କାଲି ହିଁ ଯିବା।
ମୁଁ ତାଙ୍କ ମୋବାଇଲକୁ ବାରମ୍ବାର କଲ୍ କଲି, ସେ ବି ସୁଇଚ୍ ଅଫ୍ ଆସିଲା। ମୁଁ ବାରମ୍ବାର SMS କଲି, କୌଣସି ରିପ୍ଲାଏ ଆସିଲା ନାହିଁ। ଯେତେବେଳେ ରିପ୍ଲାଏ ନ ଆସିଲା, ସିଏ ଯେଉଁ ମୋତେ ନେଇଥିଲେ ତାଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଘରକୁ, ମୁଁ ତାଙ୍କ ପାଖକୁ ବି ଯାଇ ମୁଁ ତାଙ୍କୁ ବହୁତ ଖୋଜିଲି, ତାଙ୍କୁ ବି ପଚାରିଲି, ସେ ମୋତେ କିଛି କହିଲେ ନାହିଁ କି ଆମେ ଜାଣିନୁ ସେ କୁଆଡ଼େ ଗଲା, କ'ଣ କଲା। ସେ ଆମ ସାଙ୍ଗରେ ବି କଣ୍ଟାକ୍ଟ ରଖିନାହିଁ, ତାର କୌଣସି ମୋବାଇଲ ନମ୍ବର ଆମ ପାଖରେ ନାହିଁ। ଶେଷରେ ମୁଁ ତାଙ୍କ ଗାଁକୁ ଗଲି, ତାଙ୍କ ବାପା ମାଆଙ୍କୁ ଦେଖା କଲି। ତାଙ୍କ ବାପା ମାଆ ମୋତେ କହିଲେ ଯେ ତୁ ଯେତେବେଳେ ବାହା ହେଲୁ ମନ୍ଦିରକୁ ଯାଇଥିଲୁ, ଆମକୁ ଜଣେଇଥିଲୁ କି? ଏବେ କାହିଁ ଆସୁଛୁ? ଯଦି ଏବେ ଆସିବୁ, ଏମିତି ବାରମ୍ବାର ଆମକୁ ଡିଷ୍ଟର୍ବ କରିବୁ, ତାହେଲେ ଆମେ ତୋ ନାଁରେ ଏଫଆଇଆର ଦେଇକି ଆମେ ତୋତେ ଆରେଷ୍ଟ କରେଇବୁ।
ବାହା ହେଲା ପରେ ପିଲାଟା 2-3 ମାସ ପରେ ଯଦି ଆତ୍ମଗୋପନ କଲା, ଝିଅକୁ ଧରା ଦେଲାନି, ଝିଅ ଖୋଜି ଖୋଜି ପାଇଲା ନାହିଁ, ସେ ଝିଅ ଯାଇ ଖୋଜିଲା ପରେ ତା ଘରେ ବି ଯାଇକରି ପହଞ୍ଚିଲା। ଘର ଲୋକ କହିଲେ ଆମେ ତ ବାହାଘର ବେଳେ ଆମକୁ ପଚାରିନା, ଆମେ ଜାଣିନାହୁଁ। ଏକଥା ଘର ଲୋକ ଯଦି କହିଲେ ତାଙ୍କର ଆଇନଗତ ଭାବରେ ତାଙ୍କୁ କିଛି କରିହେବ ନାହିଁ। ସେମାନେ ୟାକୁ ସାହାଯ୍ୟ କରିବା କଥା ନୈତିକତା ଦୃଷ୍ଟିରୁ, କାରଣ ତାଙ୍କ ପୁଅ ବାହା ହେଇଥିଲା। ଯଦି ତା ସେ କରୁନାହାନ୍ତି ତାହେଲେ ସେ ଥାନାକୁ ଯାଇପାରିବେ। ଥାନାରେ ଯାଇ ଜଣେଇଲେ ତାହା ଏକ ରେପ୍ କେସ୍ ରେଜିଷ୍ଟ୍ରେସନ୍ କରିକିରି ସେଭଳି ଲୋକକୁ ବାନ୍ଧିବା ପାଇଁ ପୋଲିସ ଚେଷ୍ଟା କରିବା ଉଚିତ।
ବେଳେବେଳେ ପରିସ୍ଥିତିର ଚାପ ମଣିଷକୁ ଅସହାୟ କରିଦିଏ। ନୀରବ ରହିବା ଛଡ଼ା ଯେମିତି ଅନ୍ୟ ଉପାୟ ନଥାଏ ତାର। ଏଭଳି ଏକ ପରିସ୍ଥିତି ଭିତରେ ଗତି କରୁଥିଲେ ମହିଳା ଜଣକ। ସେ ଖୋଲା ଆକାଶ ତଳେ ଭାରାକ୍ରାନ୍ତ ମନକୁ ନେଇ ବସି ରହିଥିଲେ। ଏମିତିରେ ଆଗକୁ ଚାହିଁବା ପାଇଁ ସତେ ଯେମିତି ସାହସ ଜୁଟାଇ ପାରୁନଥିଲେ ସେ।
ସରଳ ବିଶ୍ୱାସରେ ଠକି ଯାଇଥିଲେ ମହିଳା ଜଣକ। ସେ ନିଜକୁ ଧିକ୍କାର କରୁଥିଲେ ମନେ ମନେ।
ସେ ନିଜ ପ୍ରେମିକର ଖୋଜ ଖବର ନେବାକୁ ପ୍ରୟାସ ଜାରି ରଖିଥିବା ବେଳେ କୌଣସି ପ୍ରକାର ଥଳକୂଳ ମିଳୁନଥିଲା ତାଙ୍କୁ। ତେବେ ଏମିତିରେ କ'ଣ ଥିଲା ତାଙ୍କର ମାନସିକତା? ବେଳେବେଳେ ପରିବେଶ ଓ ପରିସ୍ଥିତି ନିୟନ୍ତ୍ରଣ କରିଥାଏ ମଣିଷକୁ। ଏହାରି ପ୍ରଭାବରେ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଜାବୁଡ଼ି ଧରିଥାଏ ମଣିଷକୁ। କୌଣସି ସିଦ୍ଧାନ୍ତରେ ପହଞ୍ଚିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଏଭଳି ଏକ ପରିସ୍ଥିତି ଦେଇ ଗତି କରୁଥିଲେ ମହିଳା ଜଣକ।
ମ୍ୟାଡ଼ାମ ନମସ୍କାର।
ହଁ, କ'ଣ ହେଲା କୁହ।
ମୋର ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ମୁଁ ଗୋଟେ ଥାନାରେ ଏଫଆଇଆର୍ ଦେବାକୁ ଆସିଛି।
ସେଇଟା ତ ମୁଁ ଦେଖିପାରୁଛି, ହେଲେ ଘଟଣାଟା କ'ଣ କୁହ।
ମ୍ୟାଡ଼ାମ, ମୋର ଲଭ୍ ମ୍ୟାରେଜ୍ ହେଇଥିଲା। ଆମେ ଦି ଜଣ ପରସ୍ପର ସମ୍ମତିରେ ବାହା ହେଇଥିଲୁ ଆଉ ସାଙ୍ଗ ହେଇକି ରହିଥିଲୁ। କିନ୍ତୁ ମ୍ୟାଡ଼ାମ, ସିଏ ମୋତେ ଧୋକା ଦେଇ ଚାଲିଗଲେ, ହେଲେ ଧରା ଛୁଆଁ ଦଉନାହାନ୍ତି। ମୁଁ କ'ଣ କରିବି? ମୋତେ ଟିକେ ହେଲ୍ପ କରନ୍ତୁ।
ଏଥିରେ ପୋଲିସ କ'ଣ କରିପାରିବ? ଆଚ୍ଛା, ମୋତେ ଗୋଟେ କଥା କହିଲ, ତମର ଏ ଯୋଉ ବାହାଘରେ ତମ ଦି ପରିବାର ରାଜି ଥିଲେ ତ?
ନାଇଁ ମ୍ୟାଡ଼ାମ, ଏଥିରେ କେହି ରାଜି ନଥିଲେ। ଆମ ନିଜ ଇଚ୍ଛାରେ ବାହା ହେଇଥିଲୁ।
ସେଇଠି ତ ଅଡୁଆ, ନିଜ କଥା ନିଜେ ବୁଝିଲ, ମୌଜ କଲ, ସମସ୍ୟା ଆସିଲା। ଏବେ ଘର ଲୋକକୁ କୁହ, ଥାନାକୁ ଦୌଡ଼। ପୋଲିସ ତ ଅନେଇକି ବସିଛି ଆଉ ତମ କଥା ସବୁ ବୁଝିବା ପାଇଁ, ଆଉ ନୁହଁ?
କାଇଣ୍ଡଲି ମ୍ୟାଡ଼ାମ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୋ ଏଫଆଇଆର୍ ଟିକେ ରଖନ୍ତୁ।
କାଇଁ, ଯେତେବେଳେ ପ୍ରେମ କରି ବାହା ହେଇଥିଲ ସେତେବେଳେ କ'ଣ ପୋଲିସ କି ଜଣେଇଥିଲ? ସିଏ ତ ତା ବାଟ ଦେଖିଲାଣି, ତମେ ସେମିତି ତମ ବାଟ ଦେଖୁନ। ପୋଲିସ କ'ଣ କରିପାରିବ ଏଥିରେ? ହଉ ଠିକ ଅଛି, ଦିଅ ସେ ଏଫଆଇଆର, ଯା ଏଠୁ।
ମ୍ୟାଡ଼ାମ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରିବେ।
ଓହୋ, କହିଲି ପରା ମୁଁ ବୁଝାବୁଝି କରିବି, ତମେ ଏଠୁ ଯାଅ। ଆରେ ଯାଅ କହିଲି ପରା। କୁଆଡୁ କୁଆଡୁ ପଳେଇ ଆସୁଛନ୍ତି, ମଣିଷ କ'ଣ କରିବ? ଆଜି ଏଇଟା ହେଲା, କାଲି ସେଇଟା ହେଲା, ଏମାନେ ମନକୁ ମନ କ'ଣ କ'ଣ ସବୁ କରିବେ, ଆସିକି ପୋଲିସ ଏମାନଙ୍କର ସବୁ କମ୍ପ୍ଲେନ୍ ବୁଝିବ।
ମୁଁ କଟକ ମହିଳା ଥାନାରେ ଅଭିଯୋଗ କଲି, ସେ ଶୁଣିଲେ ନାହିଁ। ଭୁବନେଶ୍ୱର ଖାରବେଳ ନଗର ଥାନାରେ ଜଣାଇଲି, ସେ ମଧ୍ୟ ଶୁଣିଲେ ନାହିଁ। ଓଲଟା ମୋତେ କହିଲେ ଯେ ତୁ କ'ଣ ପ୍ରେମ କଲାବେଳୁ ମୋତେ ଜଣେଇଥିଲୁ, ନା ବାହା ହେଲା ବେଳୁ ଆମକୁ ଜଣେଇଥିଲୁ, ନା ତା ସାଙ୍ଗରେ ରହିଲା ବେଳୁ ଆମକୁ ଜଣେଇଲୁ? ଏବେ ଯେତେବେଳେ ଅସୁବିଧା ପଡ଼ିଲା ଆମ ପାଖକୁ ପଳେଇ ଆସିଲୁ। ତୁ ଆମକୁ ବାରମ୍ବାର ଏତେ ଡିଷ୍ଟର୍ବ କରନା, ତୁ ଯା, ଆମେ ତୋ କଥା ବୁଝିବୁ।
ଝିଅ, ଏ ଝିଅ,
ବାପା, କ'ଣ ହେଇଛି?
ତୋ ବ୍ୟସ୍ତତା ଦେଖି ମୁଁ ଧୈର୍ଯ୍ୟ ଧରି ପାରୁନି ରେ ମା।
ତମେ ପରା କହିଥିଲ ବାପା, ଏଇ ସମୟରେ ଧୈର୍ଯ୍ୟର ସହିତ ରହିବା ଦରକାର।
ହଁ, କହୁଥିଲି, ହେଲେ କହିବା ଆଉ କରିବା ଭିତରେ ଅନେକ ଫରକ। ମଣିଷ ତା ଜୀବନରେ ଯାହା କହେ ବେଳେବେଳେ କରିପାରେନି, ଆଉ ବେଳେବେଳେ ଯାହା ଭାବିନଥାଏ ତାହା ଘଟିଯାଏ। ଯେମିତି ଆମ ଜୀବନରେ ଘଟିଯାଇଛି।
ଠାକୁରାଣୀ ଆମ ଦୁଃଖ ନିଶ୍ଚୟ ଶୁଣିବେ। ଆମର ସବୁ ଅସମୟକୁ ସେ ଭଲ ସମୟ କରିଦେବେ।
ମୁଁ ବି ସେଇ କଥା ଭାବୁଛି। ଦୁଃଖର ଅନ୍ଧକାର ହଟିଯିବ, ଆଲୋକ ଆସିବ, ସବୁଆଡ଼େ ଫର୍ଚା ଦିଶିବ, ଆଉ ଅଯଥା ଝୁଣ୍ଟିବାର ଭୟ ନଥିବ।
ବାପା, ମୁଁ ତ ଦୁଃଖ ଭୋଗୁଛି, ହେଲେ ତମେ ଦି ଜଣ ମୋ ପାଇଁ ହନ୍ତସନ୍ତ ହେଇ ଦୁଃଖ ଭୋଗୁଛ ନା, ସେଥିଲାଗି ମତେ ଜମା ବି ଭଲ ଲାଗୁନି।
ତୁ ବ୍ୟସ୍ତ ହନା ରେ ମା, ତୁ ଠାକୁରଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ସମୟଚକ୍ରରେ ମହିଳାଙ୍କ ଜୀବନରେ ସମସ୍ୟା ବଢ଼ୁଥିଲା ସିନା, ଥମିବାର ନାଁ ଧରୁନଥିଲା। ଏପରି ସ୍ଥିତିରେ ମନ ଭିତରର କୋହ ଓ ଯନ୍ତ୍ରଣା ତାଙ୍କୁ ଅବଶ କରିଦେବା ସହିତ ସେ ଧୀରେ ଧୀରେ ଚାଲୁଥିଲେ ଆଗକୁ ଆଗକୁ।
ଏମିତି ଚାଲୁ ଚାଲୁ ଦୁଃଖର ବୋଝକୁ ହାଲକା କରିବା ପାଇଁ ମା ଠାକୁରାଣୀଙ୍କ ନିକଟରେ ସମର୍ପି ଦେଉଥିଲେ ନିଜକୁ।
ଏଭଳି ଏକ ସମସ୍ୟାକୁ ନେଇ ବ୍ୟସ୍ତ ବିବ୍ରତ ଥିଲେ ମହିଳା ଜଣକ। ହରଡ଼ ଘଣାରେ ପଡ଼ିଯାଇଥିଲେ ସେ। ଘଟଣାକୁ ନେଇ ତର୍ଜମା କରୁଥିଲେ ମନେ ମନେ। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ସମସ୍ୟାର ଅଡ଼ୁଆ ଜାଲ ଛନ୍ଦି ଦେଇଥିଲା ମହିଳା ଜଣକୁ। ଏଭଳି ସ୍ଥିତିରେ ଉପାୟ ଶୂନ୍ୟ ହୋଇ କ'ଣ କରିବେ ଚିନ୍ତାରେ ପଡ଼ିଯାଇଥିଲେ ସେ। ସବୁ ବାଟ ଯେମିତି ତାଙ୍କ ପାଇଁ ବନ୍ଦ ହୋଇଯାଇଥିଲା। ତଥାପି ନିଜ ମନକୁ ଦୃଢ଼ କରି ସେ ଖୋଜୁଥିଲେ ସମାଧାନର ବାଟ।
ଠିକ୍ ଅଛି, ମୁଁ ସବୁ ବୁଝିଦେବି। ହଁ, ତମେ ଗୋଟେ କାମ କର, ସବୁ ପିଲାଙ୍କୁ ହଷ୍ଟେଲ ଭିତରେ ରଖିବ, କାହାକୁ ବି ଛାଡ଼ିବନି, ବୁଝିଲ? ହଁ, ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି।
ଆଜ୍ଞା ନମସ୍କାର।
ହଉ, ରଖୁଛି।
ଆମ କଥା ଟିକେ ବୁଝିଲେନି?
କ'ଣ ବୁଝିବି? ନାଇଁ ନାଇଁ, କ'ଣ ବୁଝିବି? ସେ ଟୋକାର ତ କିଛି ପତା ହତା ନାହିଁ, ତା ଫୋନ୍ ବି ସୁଇଚ୍ ଅଫ୍। ଏଥିରେ ଆମେ ତାକୁ କୋଉଠି ଖୋଜିବୁ? ତମେ ଜାଣିଛ ସେ କୋଉଠି ରହୁଛି?
ସେ କାମ ତ ପୋଲିସରେ ଆଜ୍ଞା।
ସବୁ କାମ ତ ପୋଲିସ କରିବ। ଆଉ ପୋଲିସ ଏଠି ଖାଲି ବାଡ଼ି ଧରିକି ବସି ତମମାନଙ୍କ କଥା ବୁଝିବ ବୋଲି? ପୋଲିସର କ'ଣ ଆଉ କିଛି କାମ ଅଛି?
ମ୍ୟାଡ଼ାମ, ଆପଣଙ୍କର ବହୁତ କାମ ଅଛି, ଆମେ ସେ କଥା ମନା କରୁନୁ, ହେଲେ ଏଇଟା କ'ଣ ଆପଣଙ୍କର କାମ ନୁହେଁ?
ଦେଖ, କୋଉଟା ପୋଲିସର କାମ, କେସ୍ କେମିତି ହ୍ୟାଣ୍ଡେଲ କରିବ, ସେ କଥା ତାକୁ ବେଶ ଭଲ ଭାବରେ ଜଣାଅଛି। ତମେ ସେଥିରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ମ୍ୟାଡ଼ାମ, ଆପଣ ଏମିତି ରାଗି ଯାଉଛନ୍ତି କାହିଁକି? ଅସୁବିଧାରେ ପଡ଼ିଛୁ ବୋଲି ଆମେ ଆପଣଙ୍କ ପାଖକୁ ଆସିଛୁ। ଆପଣ ଏଫଆଇଆର୍ ଦେବାର ଅନେକ ଦିନ ହେଇଗଲା, ଆପଣ କିନ୍ତୁ କିଛି କରୁନାହାନ୍ତି। ଆମେ ସେଇଥିପାଇଁ ଆପଣଙ୍କୁ ଅନୁରୋଧ କରୁଛୁ।
ତମର ଏତେ ପରାମର୍ଶ ଦେବା କିଛି ଦରକାର ନାହିଁ। ତମେ ମତେ ଏତେ ଡିଷ୍ଟର୍ବ କରନି, ତମେ ଏଠୁ ଯାଅ।
ମ୍ୟାଡ଼ାମ, ଏଇଟା ହୋମ୍ ଡିପାର୍ଟମେଣ୍ଟରୁ ଆସିଥିଲା, ତା କଥା ଟିକେ ଫାଇନାଲ୍ କରିଦିଅନ୍ତୁ।
ଏ କାଗଜର କିଛି ବି ମୂଲ୍ୟ ନାହିଁ। ତମେ ଏ କାଗଜ ଦେଖି ମତେ କ'ଣ ଛୋଟ ପିଲା ବି ଭାବୁଛ? ଶୁଣ, ତମେ ଯାଅ, ସେ ପିଲାକୁ ଧରି ଆଣ, ତାପରେ ଯାଇ କଥା ବୁଝା ହବ। ଯାଅ ଏଠୁ।
ହଉ ଆଜ୍ଞା, ଆମେ ଆସୁଛୁ, ନମସ୍କାର।
ହଁ ଶୁଣ, ଫର୍ଦର ଯେମିତି ତମ ବାପ ଝିଅ ଏ ଥାନାକୁ ନ ଆସ, ଆଉ ଯଦି ଆସ ତାହେଲେ ତମ ବାପ ଝିଅ ଦି ଜଣଙ୍କୁ ହାଜତରେ ଭର୍ତ୍ତି କରିଦେବି।
ଆଜ୍ଞା।
ମୁଁ କମିଶନରେଟ୍ ପୋଲିସ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ, ହୋମ୍ ଡିପାର୍ଟମେଣ୍ଟକୁ ଗଲି। ସେମାନେ ଗୋଟେ ଅର୍ଡ଼ର ଦେଲେ ଥାନାକୁ ଏ କେସ୍କୁ ଶୀଘ୍ର ସଲ୍ଭ କରିବା ପାଇଁ। ତା'ର ଗୋଟେ କପି ନେଇକି ମୁଁ ଥାନାକୁ ଗଲି। ଥାନାକୁ ଗଲା ପରେ ସେମାନେ ମୋତେ କୁହନ୍ତି ଯେ ଏଇଟା ଗୋଟେ କାଗଜ, ଆର କିଛି ଭ୍ୟାଲୁ ନାହିଁ, ତୁ କାହିଁ ଆମକୁ ବାରମ୍ବାର ଡିଷ୍ଟର୍ବ କରୁଛୁ, ତୁ ସେ ପିଲାଟି ଗୋଟେ ଫ୍ରଡ଼୍, ତୋର ଆଉ କିଛି ହେଇପାରିବ ନାହିଁ, ତମେ ବାପ ଝିଅ ଆସିକି ଯଦି ଆମକୁ ଡିଷ୍ଟର୍ବ କରିବ ବାରମ୍ବାର, ତାହେଲେ ଆମେ ତମ ବାପ ଝିଅଙ୍କୁ ହିଁ ଆରେଷ୍ଟ କରିବୁ।
ଯାହାର ଅସୁବିଧାଟା ଦୂରୀଭୂତ ହେଇପାରୁନି, ସେ ଥାନାକୁ ବାରମ୍ବାର ଆସିବା ସ୍ୱାଭାବିକ। ସେଥିରେ ତାଙ୍କୁ ଉତ୍ତ୍ୟକ୍ତ ହେଇ ତୁମେ ଯାଅ, ଏଠିକି ଆସୁନାହଁ, ଆମେ ଆମ କାମ କରୁଛୁ, ଏଠିକି ଆସିଲେ ତୁମକୁ ଭର୍ତ୍ତି କରିଦେବୁ, ଏଗୁଡ଼ା ସବୁ ଅନ୍ୟାୟ। ଏଭଳି କଥା କରିବା ଉଚିତ ନୁହେଁ। ପୋଲିସ ଦାୟିତ୍ୱ ଦିଆହେଇଛି ସେବା କରିବା ପାଇଁ, ଲୋକକୁ ଧମକା ଚମକା କରିବା ପାଇଁ ନୁହେଁ। ଆଉ ଯଦି ପୋଲିସ କରୁନାହିଁ, ତାହେଲେ ସେ ଉପରିସ୍ଥ ପୋଲିସ ଅଫିସର, ତାଙ୍କର ଯେଉଁ SP, IG, DIG, ସେଇମାନଙ୍କୁ ଦେଖା କରନ୍ତୁ, ତାଙ୍କୁ ଲେଖନ୍ତୁ। ସେମାନେ ନିଶ୍ଚିନ୍ତ ଏଇ ଦିଗରେ ତଳ ପୋଲିସ ଅଫିସରକୁ ସାବଧାନ କରିବେ ଏବଂ ସାହାଯ୍ୟ କରିବା ପାଇଁ ପରାମର୍ଶ ଦେବେ।
ବାପା, ବୋଉ ଏଠି ବସି କ'ଣ ଭାବୁଛନ୍ତି?
ନାଇଁ ରେ ମା, ସେଇ କେସ୍ କଥା ଭାବୁଛି।
ଆଜିକାଲି ସିଷ୍ଟମ ଯାହା ହେଲାଣି, କେହି କାହାକୁ ବି ମାନୁନାହାନ୍ତି। ଆମ କଥା ଆଉ କିଏ ବା ପଚାରେ?
ଆମେ ଆଉ କ'ଣ କରିପାରିବା? ଥାନାରେ ତ ଏଫଆଇଆର୍ ଦେଲେ, ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲିଛି, ହେଲେ ଇନଭେଷ୍ଟିଗେସନ୍ ଶୂନ। କୋର୍ଟରେ କେସ୍ ଦାୟର କଲେ, ତା ବିରୁଦ୍ଧରେ ନନ୍ ବେଲେବଲ୍ ୱାରେଣ୍ଟ ଇସ୍ୟୁ ହେଇଛି, ତଥାପି କିଛି ହେବାର ନାହିଁ। ଯେଉଁ କଥାକୁ ସେଇ କଥା।
କଥାର ପରା ଅଛି, ଦୁଃଖ ଯେତେବେଳେ ଆସେ ସାହି ପଡ଼ିଶାଙ୍କୁ ସାଙ୍ଗରେ ନେଇକି ଆସେ। ଆମେ ତ ହରଡ଼ ଗଣାରେ ପଡ଼ିଯାଇଛେ, କ'ଣ ଆଉ କରିବା?
ମୁଁ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଛି ଯେ ନା ମୋତେ ଥାନାରୁ ସହାୟତା ମିଳୁଛି, ନା ମୋତେ କୋର୍ଟରୁ ସହାୟତା ମିଳୁଛି। ସମୟ ଗଡ଼ିବାରେ ଲାଗିଛି, ତା ସହିତ ପୁଣି କେସ୍ ମ୍ୟାଟର। ମୁଁ କ'ଣ କରିବି ଯେ ମୋ ମୁଣ୍ଡ ଆଉ କିଛି କାମ କରୁନି।
ଧୈର୍ଯ୍ୟ ସହ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ବ୍ୟସ୍ତ ହେଲେ ସମସ୍ୟାର ସମାଧାନ ହେଇପାରିବନି।
କଥାରେ କହନ୍ତିନି, ଧୀର ପାଣି ପଥର କାଟେ।
ହଁ ରେ ମା, ତୋ ବାପା ଠିକ କହୁଛନ୍ତି। ଆମକୁ ଅପେକ୍ଷା କରିବା ଛଡ଼ା ଆମ ପାଖରେ ଆଉ କ'ଣ ଉପାୟ ଅଛି?
ହଁ ବୋଉ, ଆମେ ଏବେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ।
ସମୟ ଗଡ଼ି ଚାଲିଥିଲା, କିନ୍ତୁ କୌଣସି ସମାଧାନର ବାଟ ବାହାରୁନଥିଲା, ଯାହାକୁ ନେଇ ଫୁଲ୍ ଟେନସନରେ ଥିଲେ ମହିଳା ଜଣକ। ଆଶା ନିରାଶାକୁ ନେଇ ଭାବନା ଭିତରେ ବୁଡ଼ି ରହୁଥିଲେ ସେ। ଏଭଳି ସ୍ଥିତିରେ ମାର ପଣତକାନି ଯେମିତି ତାଙ୍କ ପାଇଁ ଥିଲା ସାହା ଭରସା। ଆଉ ମା ହାତର କୋମଳ ସ୍ପର୍ଶ ଝିଅର ଦୁଃଖକୁ ଲାଘବ କରିବା ସହିତ ମନରେ ଭରି ଦେଉଥିଲା ଅଦମ୍ୟ ସାହସ।
ଆଜିକୁ 3 ବର୍ଷ ହୋଇଗଲା। ମୋତେ ମିଛ ପ୍ରତିଶ୍ରୁତି ଦେଇ ମନ୍ଦିରରେ ବିବାହ କଲା। ମିଛରେ ଚାକିରି କରିଛି ବୋଲି କହିଲା। ମୁଁ ଥାନାକୁ ଗଲି, ଥାନାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତାପରେ କୋର୍ଟକୁ ଗଲି, କୋର୍ଟରେ ନନ୍ ବେଲେବୁଲ୍ ୱାରେଣ୍ଟ ଇସ୍ୟୁ ହେଲା, ତଥାପି ସେ ଆରେଷ୍ଟ ହେଲା ନାହିଁ। ବର୍ତ୍ତମାନ ମୁଁ ନିରାଶ ହୋଇଗଲିଣି। ମୋତେ ବର୍ତ୍ତମାନ କିଏ ନ୍ୟାୟ ଦେବ?
କୋର୍ଟ ନନ୍ ବେଲେବୁଲ୍ ୱାରେଣ୍ଟ ଯଦି ଇସ୍ୟୁ କରିଛି, ସେ ୱାରେଣ୍ଟକୁ ପୋଲିସ ଯେବେ ହେଲେ ଏକ୍ଜିକ୍ୟୁଟ୍ କରିବ। ବର୍ତ୍ତମାନ ଯଦି ପୋଲିସ ଏକ୍ଜିକ୍ୟୁଟ୍ କରୁନାହିଁ, ତାହେଲେ ତୁମେ ପୁଣି ସେଇ SP ତାଙ୍କର ଉପରିସ୍ଥ ଅଫିସର ପାଖକୁ ଯିବ, ନହେଲେ କୋର୍ଟରେ ପୁଣି ପ୍ରାର୍ଥନା କରିବ। ଯଦି ପୁଣି ଦେଖାଗଲା ଯେ ଲୋକଟା ପଳେଇ ଯାଇଛି, ଆଭେଲେବୁଲ୍ ହେଉନି, ତାହେଲେ ତା ନାଁ ନନ୍ ବେଲେବୁଲ୍ ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇପାରୁନାହିଁ, ତାହେଲେ ସେଇ ଲୋକଟାକୁ ପଳାତକ ଘୋଷଣା କରିବା, ଆବସ୍କଣ୍ଡର କୁହନ୍ତି। ପଳାତକ ଘୋଷଣା ପାଇଁ ତୁମେ କୋର୍ଟରେ ପ୍ରାର୍ଥନା କରିବ। ତାକୁ କୋର୍ଟ ଗୋଟେ ନୋଟିସ୍ ବାହାର କରିବେ, ପଳାତକ ଘୋଷଣା କରିବା ପାଇଁ ବାହାର କରିବେ ଏବଂ ଦରକାର ହେଲେ କାଗଜ ପେପରରେ ମଧ୍ୟ ବାହାର କରାଇବେ। ପଳାତକ ଘୋଷଣାର 30 ଦିନ ଭିତରେ ଯଦି ସେ ନ ଆସେ, ତାହେଲେ ତା'ର ସମ୍ପତ୍ତି ଫମ୍ପତ୍ତି ଆଟାଚ୍ ହେବ। ସେଥିରେ ସେ ଉପସ୍ଥିତ ନହେଲେ ସମ୍ପତ୍ତି ବାଜ୍ୟାପ୍ତି ହେବ। ଏଭଳି କାମମାନ ସବୁ ରହିଛି। ଏଭଳି କାମ କଲେ ଆଭଏଡ଼ କରୁଥିବା ଲୋକ ବା ଲୁଚି ରହୁଥିବା ଲୋକ ନିଶ୍ଚିତ ଭାବରେ ଧରା ପଡ଼ିଯିବ। କିନ୍ତୁ ଏଥିପାଇଁ ଟିକେ ସମୟ ଦରକାର, ସାଙ୍ଗେ ସାଙ୍ଗେ ହେଇପାରୁନି, ସେଥିପାଇଁ କିଛି ହେବନି ବୋଲି ଆମେ ଭାବିବା ଉଚିତ ନୁହେଁ।
ଦେଖିଲେ ତ କେମିତି ପରିସ୍ଥିତିର ଚାପରେ ଅସ୍ତବ୍ୟସ୍ତ ମହିଳା ଜଣକ। ଆଶା ଓ ନିରାଶା ଭିତରେ କଟୁଛି ତାଙ୍କର ସମୟ। ବାରମ୍ବାର ଥାନାରୁ ନିରାଶ ହୋଇ ଫେରିବା ପରେ ସେ ଏବେ କୋର୍ଟର ଦ୍ୱାରସ୍ଥ। ଏପରି ସ୍ଥିତିରେ ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ, ସେ ବିଶ୍ୱାସ ଏବେ ମଧ୍ୟ ବଳବତ୍ତର ରହିଛି ତାଙ୍କ ମନ ଭିତରେ। ତେବେ ସମୟକ୍ରମେ କେସ୍ର ପରିଣାମ କ'ଣ ହେବ ସେ କଥା ତ ସମୟ ହିଁ କହିବ। ତେବେ ଜିରୋ ଏଫଆଇଆର୍କୁ ଆମେ ଆଜି ପାଇଁ ଏଇଠି ରଖିବା। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ କେସ୍ ସହିତ। ନମସ୍କାର।